ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ନିରୁ ସ୍ୱାଗତ କରୁଛି ଆପଣମାନକେ ମୋର୍ ଚ୍ୟାନେଲ୍କେ। ମୋର୍ ଚ୍ୟାନେଲ୍ର ନାଁ ହେଲା ଓଡ଼ିଶା ବ୍ଲଗର ଉପାସନା। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ବଢ଼ିଆ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଆଜି ହେଇଗଲାନ ସଣ୍ଡେ, ରବିବାର। ତ ମୁଇଁ ଗୋଟେ ଜାଗାକେ ପଲେଇ ଆସିଲିନ, ମାନେ ମୁଇଁ ଆସିଗଲି ମୋର୍ ମା ଘରକେ। ଆଉ ଇନ ନା ବହୁତ ଥଣ୍ଡା ଏ, ହେଥିଲାଗି ମୁଇଁ ସଲ୍ ଗୋଟେ ଉଢ଼ି ଦେଇଛେଁ। ଆଉ ଘରେ କିଏ ନେଇନ, ବାପା ଯାଇଛନ୍ ପିକନିକ୍ ଯାଇଛନ୍, ମୋର୍ ଭାଇ ବି ଯାଇଛି ପିକନିକ୍। ଫିର୍ ମୋର୍ ମା ଆଉ ମୋର୍ ବିନିକେ ନେଇକରି ହିଆଡ଼େ ବୁଲି ଯାଇଛେ, ଟିକେ ବୁଲେଇ ଆଣବି ବୋଲିକିରି। ତାକେ ବୋର୍ ହେଇଯାଉଥିଲା ନା। ଆଉ ଇ ଜାଗାଟା ଯେନ୍ତା ଯେ ପୁରା ବୋରିଂ ହେଇଯିବେ। ଗାଁନେ ଥିଲେ, ଗାଁନେ ଗହଲି ଚହଲି ସମସ୍ତେ, ମାନେ ଲୁକେ ବାକେ ସମସ୍ତେ ଥିସନ୍, କେନ୍ତା କଥାବାର୍ତ୍ତା ଏଇଟା ସେଟା କରୁ କରୁ ଟାଇମ୍ ପାସ୍ ହେଇଯାଇସି ନା, ହେତ୍କି ବି ଜଣା ନାଇଁ ପଡ଼େ। ତ ଇନକେ ଆସିଲେ କାମ୍ କବାର୍ ବି ଥିସି, କାମ୍ କବାର୍ କରି ସାରଲେ ଫିର୍ ପୁରା ସୁନସାନ୍ ନା, ଖୁବ୍ ବୋର୍ ଲାଗ୍ସି। ହେଥିଲାଗି ମୋର୍ ବିନି ହେନ ରହି ରହିକିରି ଆଦତ୍ ହେଇଗଲା କେନ୍ତା, ହେଥିଲାଗି ଇନକେ ଆସ୍ଲାକେ ପୁରା କେନ୍ତା କେନ୍ତା ଗୋଟେ ଲାଗୁଛି, ମା ଚାଲ୍ ଯୁଁ, ପଲେଇ ଯୁଁ, ଗାଁକେ ଯୁଁ ବୋଲିକିରି ସେ ଲାଗିଥିଲା। ତ ତାକେ କାର୍ଟୁନ୍ ଫାଟୁନ୍ ଟିକେ ଲଗେଇଦେଲି ଟିଭିନେ, ଆଉ ମୋବାଇଲ୍ ବି ଟିକେ ଦେଲି ଦେଖ୍ବା ଲାଗି, ମୁଡ଼୍ ଟିକେ ଚେଞ୍ଜ ହେବା ବୋଲିକିରି, କିନ୍ତୁ ତାର୍ ଚେଞ୍ଜ ନାଇଁ ହେବାର୍। ତ ହେଥିଲାଗି ଆଜି ଖାଇ ପିଇ ସାରିଲା ପରେ, ମାନେ 4 ବଜାରେ ବୋଧେ ମୋର୍ ମା ଟିକେ ବୁଲେଇ ନେଇଛେ ତାକେ ବାହାରକେ। ବାହାରକେ ମାନେ ଆମର୍ ଏଇ ପାଖରେ ପଡ଼ିଆ ଗୋଟେ ଅଛେ, ଛୁଆମାନେ ଖେଲସନ୍, ହେତିକି ବୁଲେଇ ନେଇଛେ। ତ ସେମାନେ ବୁଲି ଯାଇଛନ୍। ଆଉ ମୁଇଁ ଏଇଟା ଆସିଲିନ କେତେ ଦିନ ହେଇଗଲା, 3 ଦିନ ହେଇଗଲାନ। କାଣା ଅଛି ବୋଲେ ମୁଇଁ ଗୁରୁବାର ଦିନେ ଆସିଲି, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ଆଜି ସାଙ୍ଗେ 4 ଦିନ ହେଇଗଲା। ଏତ୍କି ବେଲେ ହିଁ ଆମେ ଖେଟିଥିଲୁ ସେଦିନେ। ମାନେ ସେ ଭିଡ଼ିଓ ଫିଡ଼ିଓ ବି ନେଇ କରିନା, ଅଧା ରାସ୍ତାରୁ ମୁଇଁ ଭିଡ଼ିଓ କରିଦେଇଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଯେତିକି ବି ଟିକେ ପାରଲି ହେତ୍କି କରିପାରିଲି ଭିଡ଼ିଓ। ଆଉ ଜଣେ ଆସିଛେଁ, ଜଣେ ମାନେ ମୋର୍ ମା ଘର ଯାଇଥିଲେ, ମୋର୍ ଯେନ୍ ଆଈ ଖରାପ ହେଇଗଲା ନା, ତାର୍ ଦଶାକ୍ରିୟା କରବାର୍ ଲାଗି ଯାଇଥିଲେ। ଆଉ ସିଆଡ଼ୁ ମୋତେ ନେଇକରି ଆସିଛନ୍। ଆଉ ଗୋଟେ କାମ ଅଛି, ବହୁତ ହି ବଡ଼ ବଡ଼ କାମ ଏ ଆମର୍ ଲାଇଫ୍ର, ମାନେ ମୋର୍ ମାଆର ତାର୍ ଲାଇଫ୍ର ଗୋଟେ ବହୁତ ବଡ଼ କାମ ଏ। ସେ କାମଟା ହେବାର୍ ଅଛେ, ମାନେ ମୋ ମାଆର ଆଖି ଅପରେସନ୍ ହେବାର୍ ଅଛେ। ତ ହେଥିଲାଗି ମୁଇଁ ଆସିଲି। ମୁଇଁ ଆସିଲି ମାନେ ମୋତେ ନେଇକରି ଆସିଲେ, ଆଉ ସବୁ ଲୋକ ପରମିସନ୍ ମାଗିକରି ଆସିଛେଁ। ମୁଇଁ ବିନି ପଲେଇ ଆସିଲୁ। ମାନେ ମା ଘର ଯାଇଥିଲା ନା ମୋତେ ଆଣବା ଲାଗି ସେମାନେ, ବାପା, ମା, ଭାଇ, ଫିର୍ ମୋର୍ ନନା ମାମୁଁ, ତାଙ୍କର୍ ସାଙ୍ଗରେ ଆମେ ଦୁଇ ମା ଝି ବି ପଲେଇ ଆସିଲୁ। ଆଉ ହଜବେଣ୍ଡ ତ ଗଲେ ନା, ଆପଣମାନକେ ଲାଷ୍ଟ ଭିଡ଼ିଓରେ ମୁଇଁ ବତେଇଛେଁ, ସେମାନେ ଗଲେ ନା ତାଙ୍କର୍ ବସାକେ। ଡ୍ୟୁଟି ଟାଇମ୍, ମାନେ ଡ୍ୟୁଟି କରବା ଲୋକ୍ ନା ସେମାନେ, ଜବ୍ କରବା ଲୋକ୍, ସେମାନେ ରହି ନି ପାରନ୍ ନା। ତ ସେମାନେ ଡ୍ୟୁଟି ଜଏନ୍ କରବା ଲାଗି ପଲେଇ ଗଲେ, ଛୁଟି ଖତମ୍ ହେଇଗଲା। ଆଉ ଶ୍ୱଶୁରାଲରେ ଏବେ କିଏ ନାଇଁନ। ଶ୍ୱଶୁରାଲରେ ମାନେ ଅଛନ୍ ସେମାନେ, ଦୁସରା ଗାଁନେ ଅଛନ୍। ଦୁସରା ଗାଁନେ ମାନେ ହଁ, ହେ ଖେତ୍ ଖଲା ଦେଖଭାଲ କରବାର୍ ଲାଗି ବୋଲି ସେମାନେ ଦୁସରା ଗାଁନେ ଅଛନ୍। ମୋର୍ ଶାଶ୍, ଶ୍ୱଶୁର, ଦେବର, ତାଙ୍କର୍ ଛୁଆ ଆଉ ମୋର୍ ଦେବରାନୀ ସମସ୍ତେ ସେନ ଅଛନ୍। ଆଉ ମୋର୍ ଯେନ୍ ହୋମ୍ ଟୁର୍ଟା ମୁଇଁ ଦେଖେଇଥିଲି, ମୋର୍ ଯେନ୍ ଘର୍ ଅଛେ, ସେଟା ମୁଇଁ ମାନେ ମୁଇଁ ନେଇସେ, ହେନ୍ତା ଲୋକ୍ ରହୁଛନ୍, ମାନେ ଆମର୍ ଦିଅର୍ ମାନେ ଶୋଉଛନ୍ ସେମାନେ, ସେ ଘରଟା ଖୋଲା ଅଛେ। ଆଉ ଗାଁନେ ଟିକେ ଗରମ ବି ଲାଗୁଥିଲା ନା, ଥଣ୍ଡା କମି ଆସିଥିଲା ନା। ଆଉ ଇଆଡ଼େ ତ ଖୁବ୍ ଥଣ୍ଡା ଏ, ହେଥିଲାଗି ମୁଇଁ ଶାଲ୍ ବି ଉଡ଼ିଛେଁ, ଆପଣମାନେ ଦେଖୁଥିବେ। ଆଉ ଥଣ୍ଡା ଲାଗି ନା ତଲେ ପାଁ ବି ମାଡ଼ବା ଲାଗି ମନ୍ ନାଇଁ କରବାର୍, ବହୁତ ଥଣ୍ଡା ଏ, ଆଇସ୍ ଯେନ୍ତା ଏ। ପାନି ତ ବହୁତ ଥଣ୍ଡା ଏ, ପାଣି ତ ପିଇବା ଲାଗି ମାନେ ଟିକେ ଇଏ ଲାଗୁଛି, ପିଇବା ଲାଗି କଦରେଇ ଦଉଛୁଁ। ମୋର୍ ବିନି ବି ବନେ କରି ନି ପିଇବାର୍, ମୁଇଁ ବି ମନେ କରି ନି ପିଇବାର୍ ପାଣି। ପାଣି ଫୁଟେଇ କରି ପିଇଲେ ବି ସାଙ୍ଗେ ସାଙ୍ଗେ ସେ କହୁଛେ କି ବେଶୀ ଗରମ ଅଛି ମା ବୋଲିକିରି କହୁଛେ। ଆଉ ଥଣ୍ଡା କରିକି ଟିକେ ମିଡ଼ିୟମ୍ କରିକି ଦେଲେ ହିଁ ପିଉଛେ। ମୁଇଁ ବି ହେନ୍ତା କରୁଛେଁ। ଆଉ ନିହାତି ଫୁଟା ପାଣି ପିଇବାର୍ କଥା ଏ ଥଣ୍ଡା ମାସରେ। ଥଣ୍ଡା ମାସ ହଉ, ଖରା ମାସ ହଉ, ବର୍ଷା ମାସ ହଉ, ଫୁଟା ପାଣି ପିଇଲେ ଟିକେ ସର୍ଦ୍ଦି ଥଣ୍ଡା ଟିକେ ନେଇ ହୁଏ। କେନ୍ କେନ୍ ଜାଗା ଚେଞ୍ଜ ହେଲେ, ପାଣି କାଞ୍ଜି ଚେଞ୍ଜ ହେଲେ ବି ସର୍ଦ୍ଦି ଥଣ୍ଡା ନେଇ ହୁଏ। ତ ସବୁ ଲୋକ୍ ଯେ ଯାର୍ ଆଡ଼େ ଯାଇଛନ୍, ମୁଇଁ ଏକ୍ଲା ଘରେ ଅଛେଁ। ତ ଭାବଲି ଆପଣମାନଙ୍କର ସାଙ୍ଗରେ ଟିକେ କଥା ହେସି ବୋଲି। ଆଉ ସମସ୍ତେ ଥିଲେ ବି ମୁଁ ମୋର୍ ଫ୍ୟାମିଲିକେ ବି ଭେଟାବି ଆପଣମାନଙ୍କର ସାଙ୍ଗରେ। ଆଉ ଦେଖନ୍, ଏବେ ତ କେତେଟା ହେଲାନା, 5:15 ହେଇଗଲାନା। 5:15 ହେଇଗଲାନା, ଫିର୍ ବି ଟିକେ ଅନ୍ଧାର କରି ଆସୁଛେ ନା। ଆଉ ଥଣ୍ଡା ମାସରେ ଏନ୍ତା ହେସି ନା, କେ ଜାନେ ଶିବରାତ୍ର ସରିଲେ ହିଁ ଥଣ୍ଡା କମ୍ ହେବା।
ଆଉ ଇ ଏରିଆନେ ବହୁତ ଥଣ୍ଡା ହେସି ନା, ଖୁବ୍ ଥଣ୍ଡା ହେସି, ଜଙ୍ଗଲ ଏରିଆ କେନ୍ତା, ହେଥିଲାଗି। ତ ତାରପରେ ଗହଲି ଚହଲିନେ ରହିଗଲୁ ନା ଆମେ କେତେ ଦିନ, 15 ଦିନ କାଲ ରହିଗଲୁ, ହେଥିଲାଗି ଇନକେ ଆସ୍ଲାକେ ଟିକେ ସାଇଲେଣ୍ଟ ଲାଗୁଛେ। ହେତେ ବି ମାନେ ଯାର୍ ଯାର୍ ଘରେ ସେ ସେ ଥିସନ୍ ନା, ହେତେ ବି ବାହାର୍ ନାଇଁ ହୁଅନ୍। ସନ୍ଧ୍ୟା ହେବେଲେ ଟିକେ ବାହାରେ ଟିକେ ବସନ୍ ସବୁ ଲୋକ୍, କଥାବାର୍ତ୍ତା ଇଏ ସେ ହେସନ୍, ଟିକେ ଟାଇମ୍ ପାସ୍ କରସନ୍। ମୁଇଁ ନେଇ ଗଲାର୍ ନା, ଆସ୍ଲା ଦିନରୁ ମୁଇଁ ବାହାରକେ ନେଇ ଗଲାର୍ ନା, ମାନେ ଥଣ୍ଡା ଖୁବ୍ ଲାଗୁଛେ ଆଉ ହେନ୍ତା ଟିକେ ଟିକେ କାମ୍ ରହିଯାଉଛେ, ହେଥିଲାଗି ନେଇ ଯିବାର୍। ଆଉ କାଣା କହିବି, ଆଉ ଆଜି କାଣା ବନେଇଥିଲି? ହଁ, ଚିକେନ୍ ବନେଇଥିଲି। ଆଉ ମୋର୍ ଭାଇ ତ ଗଲା ପିକନିକ୍, ବାପା ବି ପିକନିକ୍ ପଲେଇ ଗଲେ। ଆଉ ସକାଲେ ଆଲୁ ଆଉ ଚଣା ତରକାରୀ କରିକିରି ପୁରୀ ଛାଣି ଦେଇଥିଲୁ ନା, ସେମାନେ ଦୁଇ ଲୋକ୍ ଖାଇକିରି ପଲେଇ ଗଲେ ପିକନିକ୍। ମୋର୍ ମା ବି ଖାଇଲା, ମୁଁ ଖାଇଲି, ମୋର୍ ବିନି ବି ଟିକେ ଟିକେ ଖାଇ ଦେଇକରି ଆମେ ତାର୍ ପରେ ଲଞ୍ଚ ଖାଇଛୁଁ। ଖାଇଲେ ବି ଖାଇଲା ପରେ ନାଇଁ ଲାଗ୍ବାର୍, ହେନ୍ତା ଟିକେ ଭଲ୍ ନାଇଁ ଲାଗ୍ବାର୍। ସାଇଲେଣ୍ଟ ସାଇଲେଣ୍ଟ ନେ ଟିକେ ଭଲ୍ ନାଇଁ ଲାଗ୍ବାର୍, ମନ୍ ଟିକେ ଠିକ୍ ନାଇଁ ଲାଗ୍ବାର୍। ତ ମୁଇଁ ଯେନ୍ ଆସ୍ଲି ଅଧା ରାସ୍ତାରୁ ଟିକେ ଭିଡ଼ିଓ ବନେଇ ଦେଇଛେଁ, ହେଟା ଟିକେ ଦେଖିନେବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତେବେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ, ତେବେ ଯାଇକିରି ମୁଇଁ ଯେନ୍ ଯେନ୍ ଭିଡ଼ିଓ ଯଦି ନେଇ ସେ ଯେନ୍ ଯେନ୍ ଭିଡ଼ିଓ ଡାଲବି ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିଯିବା। ଆଉ କାଣା କହିବି ଦା, ତାରପରେ ଇନ ଟିକେ ଭିଡ଼ିଓ ବନେଇବା ସମ୍ଭବ ଏ, କିନ୍ତୁ କାମ ଟିକେ ରହିଯାଉଛେ। ଠିକ୍ ଅଛି, ମୁଇଁ ମୋର୍ ଫ୍ୟାମିଲି ମେମ୍ବରକେ ଫାଷ୍ଟ ମିଶେଇବି ତା ବୋଲି ଆପଣମାନଙ୍କର ସାଙ୍ଗେ ଭେଟ କରାମି ବୋଲିକିରି ଭାବୁଛେଁ। ତାରପରେ ଭିଡ଼ିଓ ଷ୍ଟାର୍ଟ କରମି। ଆଜି ତ ମୋର୍ ମାକେ ଟିକେ ଭେଟାମି ବୋଲିକିରି ଭାବୁଥିଲି, କିନ୍ତୁ ସେମାନେ ବୁଲି ଯାଇଛନ୍, ସେମାନେ ନେଇ ଆସବାର୍, ତ ଜଲ୍ଦି ଟିକେ ଆସ ବୋଲିକିରି କହିଥିଲି। ଆଉ ରାତି ହେଲେ ନା ଇ କରେଣ୍ଟର ଟିକେ ଅପ୍ ଡାଉନ୍ ଅପ୍ ଡାଉନ୍ ହଉଛେ, ହେଥିଲାଗି କରେଣ୍ଟ ଥିଲେ ତ କ୍ଲିୟରଲି ଭିଡ଼ିଓ ଦେଖା ମାନେ ଦେଖି ହେବା ନା। ଆଉ କରେଣ୍ଟ ନେଇ ଥିଲେ ଭିଡ଼ିଓ ଦେଖବାଟା ନାଇଁ, ସେ ସୁଟିଂ କରିହେବା ନା। ଆଉ କରେଣ୍ଟ ନେଇଥିବା, ଡବ୍ ଡାପ୍ ଡବ୍ ଡାପ୍ ହଉଥିବା, ତ କେନ୍ତା ସୁଟିଂ କରିବି? ସୁଟିଂଟା ଠିକ୍ ସେ କ୍ଲିୟରଲି ନାଇଁ ହୁଏ ନା, ହେଥିଲାଗି। ଆଉ ଠିକ୍ ଅଛି, ମୁଇଁ ରଖୁଛେଁ। ଆଉ ସେ ମୋର୍ ଯେନ୍ ଭିଡ଼ିଓଟା ମୁଇଁ ଆଣିଛେଁ ଅଧା ରାସ୍ତାରୁ, ଆଉ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ମୁଇଁ କେନ୍ ଜାଗାନେ ରହିସିଁ ସେଟା ବି ନେକ୍ସଟ ଭିଡ଼ିଓରେ ମୁଇଁ ଟ୍ରାଏ କରମି କହେବା ଲାଗି, କେନ୍ ଜାଗାରେ ରହିସି, କେନୁ ବିଲଙ୍ଗସ୍ କରସି ଆଉ କାଣା କାଣା କରସି ମୁଇଁ, ଏସବୁ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲିକିରି ଭାବୁଛେ। ଜଲ୍ଦି ହିଁ ମୁଇଁ ମୋର୍ କାଣା ବୋଲସନ୍ ସେଟା, ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓଟା ମୁଇଁ ସୁଟ୍ କରବି ବୋଲିକିରି ଭାବୁଛେଁ। ଠିକ୍ ଅଛି, ରହିଲି, ବାଏ। ଆଉ ଇଟା ଗାଁନେ ଥିଲା ବେଲର୍ ଭିଡ଼ିଓ ଗୁଟେ ଟିକେ ଜଷ୍ଟ ସୁଟିଂ ହେଇଛେ, ମାନେ ମୁଇଁ ନେଇ ଜାଣି, ମାନେ ହଁ ହେନ୍ତା ପରା ଏ, ଟିକେ ଜଷ୍ଟ ସୁଟିଂ କରିଦେଇଛନ୍ ମୋର୍ ନଣନ୍ଦ। ଏଇଟା ବୋଏର ଖାଇବା ବେଲର୍ ଭିଡ଼ିଓ ଏ। ତ ବୋଏର ଦୁଇଟା ପାଇଲି, ତ ଲୁଣ ମରିଚ ଟିକେ ଥିଲା ମୋର୍ ପାଖରେ, ମୋର୍ ନଣନ୍ଦ ବି ଖାଉଥିଲେ, ତାଙ୍କଟା ଦେଖେଇ ଦେଖେଇ ଭାଉଜ ତମେ ଖହ, ମୁଇଁ ଭିଡ଼ିଓ କରିଦେସି ବୋଲିକିରି କହିଲେ। ହେଇନୁ ଏଇଟା ଟିକେ ଖାଇବା ବହୁତ ହି ଟେଷ୍ଟ ଲାଗ୍ସି। ଏନ୍ତା ଗୋଟେ ଗୋଟେ ମୁମେଣ୍ଟ ବହୁତ ହି ଫନି ଲାଗ୍ସି, ମଜା ଲାଗ୍ସି ଖାଇବା ଲାଗି। ଆଉ ଆମେ ଯେତେବେଲେ ବାହା ନେଇ ହେଇଥାଇ ମୁଇଁ ଆଉ ଗାଁନେ ଏନ୍ତା ଖରା ଛୁଟିନେ ଯାଉଥିଲି, ମୋର୍ ଖରା ଛୁଟିନେ ନେଇ ହେଲେ ବି ଏନ୍ତା ଡିସେମ୍ବର ମାସରେ, ଜାନୁଆରୀ ମାସରେ ଯଦି ଯାଉଥିଲି, ତ ମୋର୍ ଦାଦା ଏଇ ପାଖରେ ରହିବା ଲାଗି ମାସେ 2 ମାସ ଥିବା ଲାଗି, ହେ ଟାଇମ୍ରେ ଏନ୍ତା ମୁଇଁ ବୋଏର୍ ଖାଇଛେଁ ବହୁତ। ଆଉ ସେଇଟା ସବୁ ସୋର୍ ଲାଗିଗଲା। ଆଉ ଟିକେ ଭିଡ଼ିଓ ହେଇଯାଇଛି, ଦେଖିବେ, ଦେଖନ୍। ଆଉ ଦେଖନ୍, ଏଇଟା ମୁଇଁ ଗାଡ଼ିରେ ବସବା ବେଲେ ଟିକେ ଇମୋସନାଲ୍ ହେଇଯାଇଥିଲି, ମାନେ ଘର୍ ଛାଡ଼ିକି ଆସ୍ବା ବେଲେ ସବୁ ଲୋକ୍ ଜଗିଥିସନ୍ କେନ୍ତା, ତ ଟିକେ ଇମୋସନାଲ୍ ହେଇଯାଇଥିଲି, ଭଲ୍ ବି ନାଇଁ ଲାଗି ଆଉ ଭିଡ଼ିଓ କର୍ବାର୍ ଲାଗି ମୁଡ଼୍ ବି ନାଇଁ ହୁଇ। ତ ଏଇଟା ଅଧା ରାସ୍ତା ଆସ୍ଲା କି ଘର୍ ଛାଡ଼ିକିନି, ମାନେ ମୋର୍ ଶ୍ୱଶୁରାଲ୍ ଛାଡ଼ିକିରି ଯେନ୍ ଆସ୍ଲି, ଏଇଟା ମୋର୍ ଭାଇ ଗାଡ଼ି ଚଲଉଛେ ଆଉ ଏଇଟା ଆମେ ସବୁ ଫ୍ୟାମିଲି ବସିକିରି ଆସୁଛୁଁ। ତ ଏଇଟା କେନ୍ ରାସ୍ତା ଏ, କେନ୍ ଜାଗା ଏ, ଆପଣମାନେ ଜାଣିଥିବେ, ନେଇ ଜାଣିଲେ ବି ମୁଇଁ କହିଦଉଛେ, ଏଇଟା ରାଣୀଗଡ଼ ରାସ୍ତା ଏ ଆଉ ପିକନିକ୍ ସ୍ପଟ୍ ବୋଲିକିରି କହେସନ୍ ଏଟାକେ। ଆମେ ଯେତେବେଲେ ସ୍କୁଲନେ ପଢ଼ୁଥିଲୁ, ସ୍କୁଲରେ ନେଇ ଯେତେବେଳେ, ହଁ ସ୍କୁଲରେ ପଢ଼ିକିରି ଫିର୍ ଟ୍ୟୁସନ୍ କରୁଥିଲୁ ନା, ଟ୍ୟୁସନ୍ ଗ୍ରୁପ୍ ଆମେ ଆସିଥିଲୁ ଇନକେ ପିକନିକ୍ ମନାବା ଲାଗି। ଆଉ ବହୁତ ଲୋକ୍ ଆଏସନ୍ ପିକନିକ୍ ମନାବା ଲାଗି ବୋଲି ନ୍ୟୁ ଇୟର୍ସ ଟାଇମ୍ରେ, ଡିସେମ୍ବର ଲାଷ୍ଟ ଆଉ ନ୍ୟୁ ଇୟର୍ସ ଫାଷ୍ଟ ପୁରା ନ୍ୟୁ ଇୟର୍ସ ମାନେ ଏଇ ଜାନୁଆରୀ ପୁରା ଗୋଟେ ମାସ ହିଁ ପିକନିକ୍ ହେସି। ତ ଏଇଟା ପିକନିକ୍ ସ୍ପଟ୍ ଏ। ଆଉ ସୁଟିଂ କରୁ କରୁ କେନ୍ କେନ୍ଟା ସୁଟିଂ କରିଛେ ମୁଇଁ ବି ଠିକ୍ସେ ନେଇ ଜାଣି, ହଲି ଯାଉଥିଲା କ୍ୟାମେରା, ମାନେ ମୋବାଇଲ ହଲି ଯାଉଥିଲା। ଆଉ ବିନି ମୋର୍ କୋଲେ ବସିଥିଲା ନା, ହେଇ ହଲଚଲ ହଉଥିଲା। ଦେଖନ୍ କେତେ ସୁନ୍ଦର ନଦୀ ଆଏ। ଆଉ ଝରଣା ବି ଦେଖାବି ଆପଣମାନକେ। ହେନ ପାଣିର କିଛି ବି ପ୍ରୋବ୍ଲେମ୍ ନାଇଁ, ବହୁତ ବଢ଼ିଆ ଏ ପିକନିକ୍ ସ୍ପଟ୍, ମାନେ ପାଣି ପୁଣି ପୁରା ସିନେରୀ ବହୁତ ଭଲ୍ ଲାଗ୍ସି। ଦେଖନ୍ ଟିକେ ଆମର୍ ଏରିଆର ଇ ସିନେରୀ ଗୁଡ଼ାଏ ବହୁତ ଭଲ୍ ଲାଗ୍ସି ହେ ଏରିଆ। ଆଉ ଯେତେବେଲେ ମୁଇଁ ପିକନିକ୍ ଆସିଥିଲି ହେ ଟାଇମ୍ର, ତାର୍ ପରେ ମାନେ ଆଗରୁ ଆସିଥିଲି, ସ୍କୁଲନେ ପଢ଼ବା ସମୟରେ ଆସିଥିଲି। ତାର୍ପରେ ଇଟା ଗୋଟେ ଥର ମୁଇଁ ସେ ରାସ୍ତା ଦେଇକରି ଫେରୁଛେଁ ଘରକେ, ହେଥିଲାଗି ପୁରା ମେମୋରି ଟିକେ ଇଏ ହେଇଗଲା, ତାଜା ହେଇଗଲା। ତ ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲିକିରି ଭାବଲି। ଆଉ ଏଇଟା ମୋର୍ ଭାଇ ଏଇ ଭିଡ଼ିଓଟା ଦେଖିକିରି କହିଲା କି ଏଇଟା କାଁଟା, ଏଇଟା ତୁଇ ଲଟା ବୁଟା ମାନକେ ରାସ୍ତା ମାନକେ ଏଇଟା ଭିଡ଼ିଓକୁ ବନେଇ ଦେଇଛୁ ବୋଲିକିରି କହିଲା। କିନ୍ତୁ ମୋତେ ଭଲ୍ ଲାଗିଲା ଏଇ ସିନେରୀ ସବୁ। ଦେଖନ୍ କେତେ ପାହାଡ଼, ଜଙ୍ଗଲ, ତାରପରେ ରୋଡ଼ ସାଇଡ଼୍ ସାଇଡ଼୍ ଏଇଟା ଧୁଇଲ ବହୁତ ଲାଗୁଥିଲା। ଏଇଟା ଗ୍ଲାସ୍ କଭର୍ କରିକିରି ଡୋର୍ ବନ୍ଦ କରିକିରି ହେଟା ଭିଡ଼ିଓ ଚାଲିଛି, ଟିକେ ଟିକେ କରିଦେଇଥିଲି। ଦେଖନ୍ ପୁରା ଜଙ୍ଗଲ ଏରିଆ ନା, ହେଥିର୍ଲାଗି ଇଆଡ଼େ ଖୁବ୍ ଜୀବଜନ୍ତୁ ବି ବୁଲସନ୍। ଫିର୍ ଥଣ୍ଡା ମାସରେ ଥଣ୍ଡା ବି ଖୁବ୍ ହେସି, ବର୍ଷା ମାସରେ ବର୍ଷା ବି ଖୁବ୍ ହେସି, କିନ୍ତୁ ଖରା ମାସରେ ବହୁତ ହି ଭଲ୍ ଲାଗ୍ସି। ଖରା ମାସରେ ମାନେ ବେଶୀ ଗରମ ନାଇଁ ହୁଏ କି ବେଶୀ ଥଣ୍ଡା ତ ଚଲବା ବୋଲନ୍ ତ ମିଡ଼ିୟମ୍ ଥିସି ନା, ହେତେ ବି ଗରମ ନାଇଁ ହୁଏ, ଭଲ୍ ଲାଗ୍ସି ବାକି। ଆଉ ଏଇଟା ଦେଖନ୍ ଧୁଇଲ୍ ପୁରା ବହୁତ ହେ, ହେଥିଲାଗି ଡୋର୍ କ୍ଲୋଜ୍ କର ବୋଲିକିରି ଭାଇ କହିଲା, ତ ବନ୍ଦ କରିଦେଲି। ଆଉ ଏଇଟା ଦେଖନ୍, ଆଉ ମୁଇଁ ଭିଡ଼ିଓ ମାନେ ଏଇ ଭଏସ୍ ଓଭର୍ କଲା ବେଲେ ବାହାରେ ଲୋକମାନେ ଟିକେ କଥାବାର୍ତ୍ତା କରୁଛନ୍, ଛୁଆ ପିଲାମାନେ ନେଇ ମାନନ୍ କେନ୍ତା, କେତେ ଲୋକକେ କହିବେ କି ତୁମ ପର ମୁଇଁ ଟିକେ ଭିଡ଼ିଓ କରସି ବୋଲିକିରି କହିବି କି ନେଇ କହି ହୁଏ ନା, ସବୁ ଲୋକ ନେଇ ମାନନ୍। ଦେଖନ୍, ତାରପରେ ଏଇଟା ଚାଲିଛୁଁ ଗାଡ଼ିନେ ସବୁ କଥାବାର୍ତ୍ତା ହେଇ ହେଇ କରି। ମୋର୍ ନନା ମାମୁଁ ବି ବସିଥିଲେ, ମୋର୍ ବାପା ମା ଭାଇ ବସିଥିଲେ, ମାନେ ଭାଇ ଗାଡ଼ି ଚଲଉଥିଲା। ଆଉ ଏଇଟା ଦେଖନ୍ ଝରଣା ଏ, ଏଇଟା ପିକନିକ୍ ସ୍ପଟ୍ ଗୋଟେ। ଏବେ ଟିକେ ପାଏନ୍ ଗୁଳିଆ ଗୁଳିଆ ଦିଶୁଛେ, କିନ୍ତୁ ଝରଣାରେ ପାଣି ଯେତେବେଲେ ଆସସି, ଝରଣାର ପାଣି ସବୁ ଲୋକ ଜାଣିଥିବେ କେତେ ମାନେ ବହୁତ ହି କାଁଚ ପୁରା ଦିଶସି ନା, କାକୁଡ଼ି ପୁରା ପାଏନ୍ ଥିସି ନା, ବହୁତ ହି ଟେଷ୍ଟ ବି ଲାଗ୍ସି ପିଇବାର୍ ଲାଗି, ବାକି ମାନେ ବହୁତ ହି ଭଲ୍ ଲାଗ୍ସି। ଆଉ ଥଣ୍ଡା ମାସରେ ତ ପୁରା ବରଫ ପରା ଲାଗ୍ସି, ପାଁ ପକେଇଦେଲେ ବୋଲେ ହାତେ ବି ଧରଲେ ପୁରା ଥଣ୍ଡା ହିଁ ଥଣ୍ଡା ଲାଗ୍ସି। ଆଉ ଦେଖନ୍ ଇନ କାମ ଚାଲିଛେ, ହେଥିଲାଗି ସବୁ ଧୁଇଲ୍ ବେଶୀ ଉଠୁଥିଲା। ଆଉ ହେତ୍କି ବେଲେ ସୂର୍ଯ୍ୟ ଅସ୍ତ ହେବା ଟାଇମ୍ ଟିକେ ଟିକେ ଆସୁଥିଲା ନା, 4, 4:30 ବଜେ, ମାନେ ସୂର୍ଯ୍ୟ ତ ଅସ୍ତ ହେସନ୍ 6 ବଜେ, କିନ୍ତୁ ସନ୍ଧ୍ୟା ହେଇ ଆସିଲେ ଟିକେ ଟିକେ ଢଳି ଆସ୍ସି ନା ସୂର୍ଯ୍ୟ। ଆଉ ଏଇଟା ଦେଖନ୍ ପାହାଡ଼ ବହୁତ ସୁନ୍ଦର ଦିଶସି ନା, କହେସନ୍ ନା ଦୂର ପାହାଡ଼ ସୁନ୍ଦର ବୋଲିକିରି, ହେନ୍ତା ଏ। ତ ଏଇଟା ଚାଲିଛୁଁ। ଆଉ ଇ ଏରିଆନେ ଯେନ୍ ଯେନ୍ ଲୋକମାନେ ଅଛନ୍ ସେମାନେ ଜାଣିଥିବେ କି ଏଇଟା ପିକନିକ୍ ସ୍ପଟ୍ ଏ, ବହୁତ ହି ବଢ଼ିଆ ଏ। ଆଉ ଦେଖନ୍ ମୁଇଁ ଭଏସ୍ ଓଭର୍ କଲା ବେଲେ ଦୁନିଆର ଆବାଜ ଆସୁଛେ, ମାନେ ଟ୍ରେନ୍ ଲାଇନ୍ ବି ପାଖରେ ଅଛି ନା, ହେଥିଲାଗି ସାଉଣ୍ଡ ଆସୁଛେ। ଟ୍ରେନ୍ ଷ୍ଟାର୍ଟ ହେଲା ନା, ଟ୍ରେନ୍ ଗୋଟେ ଯାଉଛି, ହେଥିଲାଗି ସାଉଣ୍ଡ ଆସୁଛେ, ଟିକେ ଇଗ୍ନୋର କରବେ।
ଫ୍ରେଣ୍ଡ, ଏଇଟା ଆମେ ପାଖାପାଖି ଆସିଲୁନ। ଆଉ ଦେଖନ୍, ଇ ପୋଷ୍ଟର ମାନେ କେତେ ସୁନ୍ଦର ଲାଗୁଛି। ଫିର୍ ଏଇଟା ବସ୍ ଷ୍ଟାଣ୍ଡ ଏ, ମାନେ ହଁ, ବସ୍ ଷ୍ଟାଣ୍ଡ ସାମ୍ନା ଏଇଟା। ଆଉ ଭିଡ଼ ବି ବହୁତ ଥିଲା, ସନ୍ଧ୍ୟା ଟାଇମ୍ଟା ନା, ହେଥିଲାଗି ଟିକେ ଭିଡ଼ ଥିଲା। ଆଉ ଏ ପାଖେ ପାଖେ ଯେନ୍ମାନେ ରହେସନ୍, ସେମାନେ ସମସ୍ତେ ଜାଣି ପକାବେ ଯଦି ଭିଡ଼ିଓ ଦେଖାବେ ବୋଲେ। ଆଉ ଯଦି ଭଲ ଲାଗ୍ବା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ନେଇ ଭୁଲବେ। ଦେଖନ୍, କେତେ ସୁନ୍ଦର ସୁନ୍ଦର ସାମାନ ମାନେ ରୋଡ଼ ତରା ତରା ବସେଇଥିସନ୍। ଆଉ ଆଗରେ ହେନ୍ତା ନେଇଥି, ଏବେ ଏବେ ନୂଆ କରି ସବୁ ଲୋକ ବସଉଛନ୍, ସବୁ ବିଜନେସମ୍ୟାନ୍ ମାନେ ସବୁ ରଖୁଛନ୍ ହେଟା ମାନେ। ତ ଇ ସବୁ କେତେ ସୁନ୍ଦର ସୁନ୍ଦର ଲାଗ୍ସି। ଗାଡ଼ି ଟିକେ ସ୍ପିଡ଼ ଥିଲା, ହେଥିର୍ଲାଗି ମୁଇଁ ଆପଣମାନଙ୍କୁ ଭଲକରି ନେଇ ଦେଖେଇ ପାରି। ଏଇଟା ଗୋଟେ ବଡ଼ ଚର୍ଚ୍ଚ ଆଏ ଆଉ ଏଇ ଚର୍ଚ୍ଚଟା ବହୁତ ଫେମସ୍ ଆଏ ହେ ଜାଗାର। ତାରପରେ ଏଇଟା ହେଲା କଲେଜ ଛକ। କଲେଜ ଛକରୁ ଆମେ ମାନେ ଦୁକାନ ଆସୁଥିଲୁ ଛୋଟ ଛୋଟ ଥିଲାବେଳେ। ତାରପରେ ଇନ ଗୋଟେ କଲେଜ ଅଛି, ଯେନ୍ କଲେଜରେ ମୁଇଁ ପାଠ ପଢ଼ୁଥିଲି, ମାନେ +2 first year, second year 2 ବର୍ଷ ମୁଇଁ ପଢ଼ିଲି। ଆଉ ସେଟାକେ କୋଭିଡ଼ କେୟାର ସେଣ୍ଟର କରିଦେଲେନ ଏବେ। ତାରପରେ ଆସିଗଲା ଆମର୍ ଘର୍, ଆଉ ଟିକେ ଦୂରେ ବାସ୍। ହେଇ କଲେଜରୁ ଗୋଟେ 100 ମିଟର ଏନ୍ତା ହେବା। ବାସ୍, ଆସିଗଲୁ ଆମର୍ ଗଲିକେ। ଆଉ ଦେଖନ୍, ଟ୍ରେନ୍ ଲାଇନ୍, ଗାଈ ଗୋରୁ ଚରୁଛନ୍, ଲୋକମାନେ ବି ବୁଲାଚଲା କରୁଛନ୍। ମସ୍ତ ଲାଗ୍ସି ହିଆଡ଼େ ବୁଲିଗଲେ। ମୁଇଁ ବୁଲିଗଲେ ନିଶ୍ଚୟ ଭିଡ଼ିଓ ବନେଇକି ସେୟାର କରମି। ଆଉ ଏଇଟା ସାଇବାବା।